ZEE5 app download करें और देखें पूरे एपिसोड बिल्कुल फ्री।
କିଏ ନିଆଁ ଲଗେଇଲା, କାହିଁକି ନିଆଁ ଲଗେଇଲା, ସେ ବିଷୟରେ ବି ଆଉ ବେଶୀ ଚର୍ଚ୍ଚା କରିବାକୁ ଚାହୁଁନୁ।
କିନ୍ତୁ ଆଣ୍ଟି, ଯାହା ହେଲେ ବି ସେଥିରେ ଆପଣମାନଙ୍କର କ୍ଷତି ହେଇଛି। ସେ ଦୃଷ୍ଟି ବି ଦେଖିଲେ ମୁଁ ଆପଣମାନଙ୍କର ଦୋଷୀ। ସେଥିପାଇଁ ମୁଁ ସତରେ ଲଜ୍ଜିତ।
ବିଷ୍ଣୁ, ତମେ ସେମିତି ଭାବିବା ଦରକାର ନାହିଁ। ସତଟା କ'ଣ ସେଇଟା ତମେ ବି ଜାଣିଛ ଆଉ ଆମେ ବି ଜାଣିଛୁ। କିନ୍ତୁ ଏକ୍ଜାକ୍ଟଲି କ'ଣ ହେଇଛି ସେଇଟା ତମେ ଆମଠୁ ବେଶୀ ଜାଣିଥିବ। ଆମେ କିନ୍ତୁ ଏତିକି ଜାଣିଛୁ ଯେ ତମେ ନିର୍ଦ୍ଦୋଷ।
ସାର୍ ସନ୍ଧ୍ୟାବେଳକୁ ଆସିବେ। ସାର୍ ଆସିବା ଆଗରୁ କମ୍ପ୍ଲେନ୍ ଫେରାଇ ନେବା କାମଟା ହେଇପାରିବନି। ତାଙ୍କ ଆସିବା ଭିତରେ ଯାହା ବି ଫର୍ମାଲିଟି ଅଛି ଆମେ ପୁରା କରିନେବା।
ପ୍ରିୟା, ଏଥିରେ ପାଣି ଆଉ ଜଳଖିଆ ଅଛି। ତୁ ଏଠି ବିଷ୍ଣୁଙ୍କ ସାଙ୍ଗେ ରହ, ମୁଁ ଯାଇକି କାମ ସାରିଦେଇ ଆସୁଛି।
କଥା କହ, ଆଜି ମୋର ବହୁତ ଖାତିରଦାରୀ ହେଉଛି। ଯଦି ଏମିତି କଥା ତାହେଲେ ମୁଁ ଏଠି ସବୁଦିନ ପାଇଁ ରହିଯାଉଛି।
ତମେ ଏସବୁକୁ ଥଟ୍ଟା ମଜାରେ ନିଅନି ବିଷ୍ଣୁ। ତମେ ଭଲ ଭାବରେ ଜାଣିଛ ଯେ ମୁଁ ଅନ୍ୟାୟକୁ ଘୃଣା କରେ, ଆଉ ମୁଁ ଜାଣିଛି ତମ ସହିତ ବି ଅନ୍ୟାୟ ହେଇଛି। ସେଇଥିପାଇଁ ମୁଁ ତମ ପକ୍ଷ ନେଇ ଠିଆ ହେଇଛି।
ଛାଡ଼ ନା ପ୍ରିୟା, ଆଣ୍ଟି ଏବେ କହିକି ଗଲେ ନା ଆମେ ଏ ବିଷୟରେ ଚର୍ଚ୍ଚା କରିବାନି ବୋଲି। ସେଇଥିପାଇଁ ଯାହା ବି ହେଲା ସେସବୁ ତମେ ଭୁଲିଯାଅ ଆଉ ଏ ବିଷୟରେ ଆଉ ଆଲୋଚନା କରନି ପ୍ଲିଜ୍।
ତାହେଲେ ତମେ ମାନୁଛ ନା ତମେ ଯୋଉଟା କହିଲ ସେଇଟା ସତ ନୁହଁ?
ପ୍ରିୟା, ଗୋଟେ ମଣିଷ ପାଇଁ ସତ ଆଉ ମିଛ କିଛି ନୂଆ କଥା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।